ଶାନ୍ତିପ୍ରିୟା ହୋତା, ୱାର୍ଡ ନମ୍ବର 9, ବରଗଡ଼ର ବାସିନ୍ଦା ମୁଇଁ। ଆଉ ଆମେ ଦେଖି ଆସିଥିଲୁ, ଆଛିନ୍ କୃଷ୍ଣ ଜନ୍ମ ହେଲେ, ଦେବକୀ ବସୁଦେବଙ୍କୁ ଦେଖିଲୁ। ଆଉ ସେ ଏବେ ନେଇକିରି ଯିବେ ଆମର ଯେନ୍ଟା ଅମ୍ବାପାଲି ଗୋପପୁର ହେଇଛେ, ସେନ୍କେ ନେଇକି ଯିବେ ବସୁଦେବ କୃଷ୍ଣଙ୍କୁ, ଆଉ ସେନୁ ଧରିକି ଆସିବେ ଆମର ବିଜୁଳି କନ୍ୟାଙ୍କୁ। ଆଉ ସେଇଟା ଦେଖବାର୍ ଲାଗି ଆସିଥିଲୁ। ଏଇଟା ଦେଖବାର୍ ଲାଗି ଆମେ ବର୍ଷେ ତକ ଅପେକ୍ଷା କରିଥିସୁ। ବହୁତ ଖୁସି ଲାଗୁଛେ। କଂସଙ୍କ ଅତ୍ୟାଚାରରୁ ରକ୍ଷା ପାଇବାର୍ ଲାଗି ଆମେ ଜୁଗିଥିସୁଁ, କେତେବେଳେ ଆମର ରକ୍ଷା କରବାର୍ ଲାଗି ଭଗବାନ କୃଷ୍ଣ ଜନ୍ମ ନେବେ ଆଉ ଆମେ ତାଙ୍କୁ ଆମର ପାଖରେ ପାଇବୁ। ଆଉ ଦ୍ୱାପର ଯୁଗରେ ଆମେ ରହିଲା ଏନ୍ତା ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ଧନୁଯାତ୍ରା କେତେ ବଢ଼ିଆ ଲାଗୁଛେ?
ବହୁତ ବଢ଼ିଆ ହେଇଛେ। ଏଇଥର ତ ସବୁ ନୂଆ ନୂଆ ହେଇଛେ, ଆଉ ମୀନା ବଜାରରେ ବି ସବୁ ସେ ରୋବୋଟିକ୍ ଆନିମଲ୍ ସବୁ ଆସିଛନ୍, ଆଉ ଆମ ରଙ୍ଗମହଲ ବି ପୁରା ନୂଆ ହେଇଯାଇଛେ। କଂସ ଦରବାର ବି ବହୁତ ବଢ଼ିଆ ହେଇଛେ।
ସାର୍, ମୋ ନାଁ ପ୍ରୀତିସ୍ମିତା ମହାପାତ୍ର ଏ, ମୁଇଁ ବରଗଡ଼ର ହିଁ ବାସିନ୍ଦା ଏ। ଆଉ ଆଜିକା ଇ ଦୃଶ୍ୟ ଦେଖିକିନା ମୋତେ ବହୁତ ଖୁସି ଲାଗିଛେ। କେ ବହୁତ ଦିନ ଭାବିଥିଲି କି ଦେଖ୍ମି ଦେଖ୍ମି, ଆଉ ଫାଇନାଲି ଆଜି ଭଗବାନ ମୋର୍ ଡାକ୍ ଶୁନିଛନ୍। ଆଉ ଆଜି ଯେତେବେଲେ ଦେଖୁଛେଁ କି ବସୁଦେବ ସ୍ୱୟଂ କୃଷ୍ଣଙ୍କୁ ଧରିକିନା ଯାଉଛନ୍ ଆମର୍ ଗୋପପୁରୀକେ, ଆଉ ବାଟରେ କାଲି ଯେ ମହାରାଜା ଥିଲେ ସେ ଆଜି କଟୁଆଲ ବେଶରେ ଇନୁ ବାଟ ଅବରୋଧ କରୁଛନ୍, ଦେଖିକିନା ବହୁତ ମାନେ ଉଲ୍ଲସିତ ଲାଗୁଛେ ମନକେ, ଆଉ ବହୁତ ହି ମନ ଛୁଆଁ ହେଇଛେ ତାଙ୍କର ଅଭିନୟ। ଆଉ ମତେ ଲାଗବାର୍ ନାଇଁ କି ଏଇଟା ମୋର୍ ବାପା ଆନ୍, ଆଉ ମାନେ ତାଙ୍କର ଜୀବନ୍ତ ଅଭିନୟ ସମସ୍ତଙ୍କୁ ମନ ଛୁଆଁ କରିଛେ, ଏଇଟା ମୁଇଁ ଆଶା କରମି।